ସ୍ବାସ୍ଥ୍ୟ ବିଭାଗ ଅଧିକାରୀ ସୁସ୍ଥ ମଣିଷକୁ ରୋଗୀ ସଜାଇଦେଲେ ମିଥ୍ୟା ପୋଷ୍ଟର ଲଗାଇ। ସରକାରଙ୍କ ଯୋଜନାରେ ଧଜ୍ଜିଆ ଉଡ଼ାଇଲା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ। 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କଲେ ଭାଣ୍ଡିଆ। ଢେଙ୍କାନାଳ ସାମ୍ନାକୁ ଆସିଲା ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ବିକଳ ଚିତ୍ର। ମିଥ୍ୟା ପୋଷ୍ଟରରେ ଲଗାଇ 5ଟି ସଚିବଙ୍କୁ ଖୁସି ମନାଇଲେ ସ୍ବାସ୍ଥ୍ୟ ବିଭାଗ ଅଧିକାରୀ। ସିଡିଏମ୍ କହୁଛନ୍ତି, ମିଥ୍ୟା ପୋଷ୍ଟର ନୁହଁ, ପ୍ରିଣ୍ଟିଂ ମିଷ୍ଟେକ୍। ଯଦି ପ୍ରିଣ୍ଟିଂ ମିଷ୍ଟେକ୍, ତାହେଲେ ଫଟୋ ଜଣଙ୍କର, ରୋଗ ଅନ୍ୟ ଜଣଙ୍କର ହେଲା କେମିତି? ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମ୍ବାଦିକ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଗରିବ ହିତାଧିକାରୀଙ୍କ ପାଇଁ ମାଗଣାରେ ସ୍ୱାସ୍ଥ୍ୟ ଯୋଗାଉଥିବା ବେଳେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଧାରୀଙ୍କ ନାଁରେ ମିଥ୍ୟା ପୋଷ୍ଟର ଲଗାଇ କରାଯାଇଛି ଅପପ୍ରଚାର। ସୂଚନା ମୁତାବକ, ଗତ 8 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୋଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜରୀ ବେରଣା ଗ୍ରାମର ଯୁବ ସାମ୍ବାଦିକ ଅଙ୍କୁର ସିଂ ସ୍ତ୍ରୀ ସୁଲୋଚନା ନାୟକଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ଢେଙ୍କାନାଳ ସ୍ଥିତ ଦୀପାଳି ନର୍ସିଂହୋମରେ ଚିକିତ୍ସିତ ହେବା ସମୟରେ ଅପରେସନ ମାଧ୍ୟମରେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଯେହେତୁ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ମାଗଣାରେ ଅପରେସନ ହୋଇଥିଲା। କିନ୍ତୁ ଏକ ପରିତାପର ବିଷୟ ହେଉଛି ଯେ ଜନ୍ମିତ ଶିଶୁର ଜଣ୍ଡିସ୍ ବାହାରିଥିଲା। ଜଣ୍ଡିସ୍ ବାହାରୁଥିବାରୁ ଅଙ୍କୁର ସିଂ ନିଜ ଜନ୍ମିତ ଶିଶୁକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ଗଲା 12 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଆଖି ଆଗରେ ରଖି 5ଟି ସଚିବଙ୍କୁ ଖୁସି କରାଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବିନରେ ଲଗାଯାଇଥିଲା ମିଥ୍ୟା ପୋଷ୍ଟର। କିନ୍ତୁ ବଡ଼ ଦୁଃଖର ବିଷୟ, ଫଟୋ ଲଗାଯାଇଥିଲା ନିଜ ସ୍ତ୍ରୀଙ୍କର ଓ ତଳେ ଲେଖାଯାଇଥିଲା, ଅଙ୍କୁର ସିଂହ ମୋର ହାର୍ନିଆ ଅପରେସନ ଢେଙ୍କାନାଳ ସ୍ଥିତ ତୁଳସୀ ନର୍ସିଂରେ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣାରେ ହୋଇଅଛି। ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସୁଲୋଚନା ନାୟକ ଅପରେସନ ହୋଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ପ୍ରସୂତି ହୋଇଥିବା ବେଳେ ମିଥ୍ୟା ଅପପ୍ରଚାର କରି ନିଜ ସ୍ୱାମୀ ଅଙ୍କୁର ସିଂହର ସୁସ୍ଥ ବ୍ୟକ୍ତିଙ୍କୁ ରୋଗୀ ସଜାଇଦେଲେ କିପରି? ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିଯୋଗକାରୀ ଏବଂ ସେ କହିଛନ୍ତି ଯେ ମୋ ନାଁରେ ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟର ଲଗାଯାଇଥିବା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି।
ମୋ ନାଁ ଅଙ୍କୁର ସିଂ, ମୁଁ ଗଣମାଧ୍ୟମ ପ୍ରତିନିଧି, କଙ୍କଡ଼ାହାଟ। ସାର୍, ବିଗତ 6-7 ଦିନ ତଳେ ମୋ ସ୍ତ୍ରୀର ପ୍ରସବ ଯନ୍ତ୍ରଣା ହେଇଥିଲା, ଯାହାକି ମୁଁ ଢେଙ୍କାନାଳ ସ୍ଥିତ ଦୀପାଳି ନର୍ସିଂହୋମକୁ ନେଇକି ମୋ ସ୍ତ୍ରୀକୁ ସିଜରିଂ କରିଥିଲି। ସେଠି ମୋର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା, ଯାହାକି ସେ ପୁତ୍ରର ଜଣ୍ଡିସ୍ ବାହାରିଥିଲା। ମୁଁ ତାଙ୍କୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରୁଥିଲି। ଆଉ ତା ସହିତ ମୋ ସ୍ତ୍ରୀ ଯେଉଁ ସିଜରିଂ ହେଇଥିଲା, ସେ ସିଜରିଂ ଯାହାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ତାଙ୍କୁ ଅପରେସନ୍ କରାଯାଇଥିଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ କି ମୋ ସ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ସେ ଉପକୃତ ହେଇଛନ୍ତି। କିନ୍ତୁ ଯାହାକି ଭିକେ ପାଣ୍ଡିଆନ, ଯାହାକି 5ଟି ସଚିବଙ୍କର 12 ତାରିଖରେ ଗସ୍ତ ଥିଲା ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ, ସେଦିନ ମୁଁ ଯେଉଁ ପୋଷ୍ଟର ମରାଯାଇଥିଲା, ମୁଁ ଯେତେବେଳେ ସକାଳେ ଆସିଥିଲି କିଛି ଖାଇବା ନେବା ପାଇଁ, ସେହି ସମୟରେ ଦେଖିଥିଲି କି ମୋ ସ୍ତ୍ରୀଙ୍କର ଫଟୋ ମରାଯାଇଛି ଏବଂ ତଳେ ମୋ ନାଁ ଲେଖିକି ଅପପ୍ରଚାର କରାଯାଇଛି। ଲେଖାଯାଇଛି କି ଅଙ୍କୁର ସିଂ ଯାହାକି ହାର୍ନିଆ ଅପରେସନ୍ ହେଇଛି ଏବଂ ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ତୁଳସୀ ନର୍ସିଂହୋମରେ ଚିକିତ୍ସିତ ହେଇଥିବାରୁ ତାଙ୍କୁ ଯାହାକି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି। କିନ୍ତୁ ଏହା କହି ରଖିବି, ଏଠି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର କେଉଁଠି ନା କେଉଁଠି କିଛି ତ୍ରୁଟି ରହୁଛି, ଯାହାଫଳରେ କି ଜଣେ ସୁସ୍ଥ ମଣିଷକୁ ସେ ରୋଗୀ ସଜାଉଛନ୍ତି। ଏଇ ରୋଗୀ ସଜାଇବା ଫଳରେ ଯାହାକି ମୁଁ ଗାଁ ଦାଣ୍ଡରେ ବାଟ ମୁହଁ ଟେକିକି ବାଟ ଚାଲିପାରୁନି, ସାଙ୍ଗସାଥି ମୋତେ ଟାହି ଟାପରା କରୁଛନ୍ତି, ଯାହାଫଳରେ କି ମୋର ମାନହାନି ହେଇଛି। ଏ ମାନହାନିକୁ ନେଇକି ମୁଁ ଯାଇକି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲି। ଜିଲ୍ଲାପାଳ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନାହାନ୍ତି କି କୌଣସି ମୋ ପାଇଁ କୌଣସି ନ୍ୟାୟ ପ୍ରଦାନ କରିନାହାନ୍ତି। କିନ୍ତୁ ଏଠି ମୁଁ ଏହା କହି ରଖିବି, ଯାହାଫଳରେ କି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମୋ ପାଇଁ ଏଇସବୁ ଯେଉଁ ଚକ୍ରାନ୍ତ କରିକି ଏବଂ ଷଡ଼ଯନ୍ତ୍ର କରିକି ଯେଉଁ ମୋ ନାଁରେ ଯେଉଁ ଅପପ୍ରଚାର କରାଯାଇଛି, ମିଥ୍ୟା ପୋଷ୍ଟର ମରାଯାଇଛି।
ଯାଇଛି, ଯାହାଫଳରେ କି ମୋର ମାନହାନି ହେଇଛି ଏବଂ ମୋର ସେ ମାନହାନି ହେବା ସତ୍ତ୍ୱେ ମୁଁ ତାଙ୍କୁ କ୍ଷତିପୂରଣ ଦାବି କରୁଛି। ଆଉ ଏଇଆ କହି ରଖିବି, ଆଜି ମୁଁ ଏଇ ଜାଗାରେ ସ୍ୱୀକାର ହେଲି, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ଶିକାର ହେବେ, ଯାହାଫଳରେ କି ମୁଁ ଆଜି ପାଠଶାଠ ପଢ଼ିଥିଲି ବୋଲି ମୁଁ ଜାଣିପାରିଲି ଯେ ପୋଷ୍ଟର ମାରାଯାଇଛି ମୋ ନାଁରେ ମିଥ୍ୟା। କିନ୍ତୁ ଯଦି ଜଣେ ଲେଖି ପଢ଼ି ଶିଖିନଥିବ ଯେଉଁ ଲୋକ, ସେ ଯଦି ଏଠିରେ ଶିକାର ହୁଏ, ସେ କ'ଣ ବା ଜାଣିବ? ତାଙ୍କୁ ବଦନାମ କରୁଛନ୍ତି ଯାହାକି ସ୍ବାସ୍ଥ୍ୟ ବିଭାଗ ଅଧିକାରୀ। ତେଣୁକରି ମୁଁ ଏହା କହି ରଖିବି ଜିଲ୍ଲାପାଳଙ୍କୁ କି ମୁଁ ଏଇ ଯେଉଁ ଆପଣଙ୍କ ପାଖରେ ଯେଉଁ ମୁଁ ଦାବିଟି ଦେଇଛି, ଏ ଦାବି ନିହାତି ଭାବରେ ତଦନ୍ତ କରି ନ୍ୟାୟ ମିଳୁ। ଯଦି ଏଇସବୁ ଜିନିଷ ନ ହୁଏ, ତାହେଲେ ମୁଁ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପାଇଁ ବି ପଛେଇବି ନାହିଁ।
ଏବେ ନ୍ୟାୟ ଅପେକ୍ଷାରେ ଚାହିଁ ରହିଛନ୍ତି ଅଙ୍କୁର ସିଂହ। ନିଜର ମାନ ସମ୍ମାନ ହାନି ହେବା ସହିତ ସାଙ୍ଗସାଥି ଓ ଗାଁ ଦାଣ୍ଡରେ ବାଟ ଚାଲି ପାରୁନଥିବାରୁ କ୍ଷତିପୂରଣ ଦାବି କରିଛନ୍ତି। ଏ ବିବାଦରେ ମଧ୍ୟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦୃଷ୍ଟିଗୋଚର କରିଥିଲେ ଓ ଜିଲ୍ଲାପାଳ ତଦନ୍ତ କରାଯିବ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ମିଥ୍ୟା ପୋଷ୍ଟର ଲଗାଇ ଅପପ୍ରଚାର କରିଥିବା ଅଧିକାରୀଙ୍କ ଉପରେ କେବେ ନେଉଛନ୍ତି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଅ ନ୍ୟୁଜ୍।